ନମସ୍କାର, ମୁଁ ପ୍ରଭାତ ରଞ୍ଜନ ବାରିକ, ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଆପଣ ସମସ୍ତଙ୍କୁ ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷ, ବେଙ୍ଗଲୀ ନବବର୍ଷ ଏବଂ ବୈଶାଖୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀଙ୍କ ଚରଣରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଜୀବନ ସୁଖମୟ ହଉ, ନିରାମୟ ହଉ, ଆପଣ ଉନ୍ନତିରୁ ଉନ୍ନତି କରନ୍ତୁ। ଦେଖନ୍ତୁ, ହିନ୍ଦୁ ନବବର୍ଷ କ'ଣ, ତା ଉପରେ ମୁଁ କହିବା ପାଇଁ ଚାହିଁବି। ଏହି ଦିନ ଅର୍ଥାତ୍ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ସୃଷ୍ଟିର ପ୍ରାରମ୍ଭ ହୋଇଥିଲା। ବ୍ରହ୍ମାଜୀ ସୃଷ୍ଟିର ସଂରଚନା କରିଥିଲେ। ଏହି ଦିନ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ମଧ୍ୟ ହେଇଥିଲା। ଏବଂ ଏଇ ଦିନ କ'ଣ ହୁଏ? ଆମର ଯେଉଁ ଋତୁଚକ୍ର, ଆମର ଭାରତୀୟ ଋତୁଚକ୍ର ଯେଉଁ ଅଛି, ବସନ୍ତ ଋତୁର ଆଗମନ ଘଟେ ଏବଂ ଚୈତ୍ର ମାସରୁ ନୂଆ ସୃଷ୍ଟିର ସଂରଚନା ହୁଏ। ଆମେ ଦେଖୁ ପତ୍ର ଝଡ଼ା ପରେ ନୂତନ ପତ୍ରରେ ପଲ୍ଲବିତ ହୁଏ ଗଛ, କୋଇଲିର କୁହୁତାନରେ ଇଏ ଧରା ମୁଖରିତ ହେଇଯାଏ ଏବଂ ନୂଆ ଜୀବନ ସମ୍ଭାର ହୁଏ। ତେଣୁକରି ଏଇ ଦିନକୁ ଆମେ ହିନ୍ଦୁ ନବବର୍ଷ ହିସାବରେ ପାଳନ କରୁ। ଆଗାମୀ ଦିନରେ ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଶା ପରମ୍ପରା ହିସାବରେ, ଓଡ଼ିଆ ପରମ୍ପରା ହିସାବରେ, ଜଗନ୍ନାଥ ପରମ୍ପରା ହିସାବରେ ସେଇଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ ଏବଂ ସେଇଦିନ ପଣା ସଂକ୍ରାନ୍ତି ମଧ୍ୟ ହୁଏ। ଠାକୁରଙ୍କ ପାଖରେ ଭୋଗ ଲାଗେ ଏବଂ ସମସ୍ତେ ନିରାମିଷ ଭୋଜନ କରିକି ସାତ୍ବିକ ଭାବରେ ରହିକି ଠାକୁରଙ୍କୁ ଆରାଧନା କରନ୍ତି ଏବଂ ନିଜର ଜୀବନ ଉନ୍ନତି ପାଇଁ କାମ କରନ୍ତି। ତା ପରଦିନ ପାଞ୍ଜି ହିସାବରେ ଯେଉଁ କଥା ଅଛି, ବେଙ୍ଗଲର ଆଉ ୟାର ଯେଉଁ ଭୌଗୋଳିକ ଦୂରତା ଅଛି, ସେଇ ହିସାବରେ ତା ପରଦିନ ବେଙ୍ଗଲୀ ନ୍ୟୁ ଇୟର ବା ସେଇ ତାକୁ ପହିଲା ବୈଶାଖୀ ପାଳନ କରନ୍ତି ଏବଂ ସେଇ ସମୟ ମଧ୍ୟରେ ମଧ୍ୟ ଆମର ପଞ୍ଜାବରେ ବୈଶାଖୀ ପାଳନ ହୁଏ। ତେଣୁକରି ଆମେ ସମସ୍ତଙ୍କୁ ପୁଣି ଥରେ ହିନ୍ଦୁ ମହାସଂଘ ତରଫରୁ ମୁଁ ଅନେକ ଅଭିନନ୍ଦନ ଜଣାଉଛି ଏବଂ ଅନୁରୋଧ କରୁଛି ଯେ ଆମେ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଧର୍ମକୁ ଜାଣିବା ଆବଶ୍ୟକ ଅଛି। ଏ ବିଦେଶୀ ଧାରାରେ ଜାନୁଆରୀ 1 ତାରିଖ ଆମେ ନୂଆ ବର୍ଷ ପାଳନ କରୁ, କିନ୍ତୁ ଜାନୁଆରୀ 1 ତାରିଖ ଦିନ କୌଣସି ଜିନିଷ ନୂଆ ହୁଏ ନାହିଁ। ଆଉ ଗୋଟେ ବଡ଼ ବିଚିତ୍ର କଥା, ଜାନୁଆରୀ ଡିସେମ୍ବର 31 ତାରିଖ ଦିନ ରାତିରେ ପାଳନ କରନ୍ତି 1 ତାରିଖ ପର୍ଯ୍ୟନ୍ତ। 1 ତାରିଖ ସକାଳୁ 2 ତାରିଖ ପର୍ଯ୍ୟନ୍ତ ଆମେ ଦେଖୁ ବହୁତ ଦୁର୍ଘଟଣା ଘଟି, ବହୁତ ପ୍ରକାର ଅଘଟଣ ସବୁ ଘଟେ, କିନ୍ତୁ ହିନ୍ଦୁ ନବବର୍ଷ ବା ଓଡ଼ିଆ ନବବର୍ଷ ଏସବୁ ଜିନିଷ ଘଟେ ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ହିନ୍ଦୁମାନଙ୍କୁ, ଭାରତୀୟମାନଙ୍କୁ, ଯେ ଫେରିଆସ, ଆମ ସଂସ୍କୃତିକୁ ଫେରିଆସ। ଆସନ୍ତୁ ଆମେ ସମସ୍ତେ ମିଶି ଆମ ସଂସ୍କୃତିକୁ ଆହୁରି ସମୃଦ୍ଧ, ଆହୁରି ସୁରୁଚିପୂର୍ଣ୍ଣ ଏବଂ ବିଶ୍ୱବ୍ୟାପୀ କରିବା ଏବଂ ବିଶ୍ୱରେ କଲ୍ୟାଣ ହେବ। ଆପଣ ସମସ୍ତଙ୍କର କଲ୍ୟାଣ ହଉ, ଆପଣଙ୍କ ସମସ୍ତ ଜୀବନ ଉନ୍ନତିରେ ଉନ୍ନତି ହଉ, ଆପଣଙ୍କର ଜୀବନ ସୁଖମୟ ଏବଂ ନିରାମୟ ହଉ। ନମସ୍କାର। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।